ଖଣ୍ଡଗିରି ଛକରେ ଚାଲିଛି କ'ଣ? ଏତେ ସାରା ଲୋକ ହୋହାଲା ହେଉଛନ୍ତି, ପାଖରେ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଠିଆ ହୋଇଛି, କିନ୍ତୁ ସେମାନଙ୍କ ଭିତରେ ଏମିତି ପାଟିତୁଣ୍ଡ ଚାଲିଛି। ଗୋଟିଏ ପଟେ ଗାଡ଼ି ଉପରେ ଗାଈ ଗୋରୁଙ୍କୁ ଲଦାଯାଇଛି, ଆଉ ଗୋଟିଏ ପଟେ ତଳେ ସେ ଗାଈ ଗୋରୁଙ୍କୁ ନେଇ କୁଆଡ଼େ ପାଟିତୁଣ୍ଡ ଚାଲିଛି। ଯେଉଁ ଘଟଣା ସାରା ଭୁବନେଶ୍ୱର ସହର ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଖଣ୍ଡଗିରି ଥାନା ଆଗର ଅଧରାତିର ଦୃଶ୍ୟ, ଯେଉଁ ରାତି ଅଧରେ କିଛି ଲୋକଙ୍କ ସହିତ ପୋଲିସ ମଧ୍ୟ ଠିଆ ହୋଇଥିଲା, ଆଉ ଯେଉଁ ରାତି ଅଧରେ ଖଣ୍ଡଗିରି ଥାନା ଆଗରେ ଏମିତି ଏତେ ବଡ଼ ଘଟଣା ଘଟିଯାଇଥିଲା। ତେବେ ସମୁଦାୟ ଚାରିଟି ଗାଡ଼ିରେ ଗାଈ ଗୋରୁ ଲଦାଯାଇଛି, ଆଉ ସେ ଗାଈ ଗୋରୁକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କୁଆଡ଼େ ନିଆଯାଉଥିଲା, କିନ୍ତୁ ତା ଭିତରେ ମଝିରେ କିଛି ଲୋକ ଅଟକାଇ ସେ ଗାଈ ଗୋରୁ ନେଉଥିବା ଲୋକଙ୍କୁ ମାଡ଼ ମାରିଥିଲେ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କିଛି ଚାଷୀ ଆନ୍ଧ୍ରପ୍ରଦେଶରୁ ଚାରୋଟି ଗାଡ଼ିରେ ଗାଈ ଗୋରୁଙ୍କୁ ଲଦି ଆଣିଥିଲେ। ଦୁଇଟି ଗାଡ଼ି ଭଦ୍ରକ ଭଣ୍ଡାରୀପୋଖରୀ ଯାଇଥାନ୍ତା, ଆଉ ଦୁଇଟି ଗାଡ଼ି କଟକର ନିଆଳି ଅଞ୍ଚଳକୁ ଯାଇଥାନ୍ତା। କିନ୍ତୁ ଚାରୋଟି ଗାଡ଼ି ବରମୁଣ୍ଡା ଓଭରବ୍ରିଜ୍ ଦେଇ ଗଲାବେଳେ ଖଣ୍ଡଗିରି ଥାନା ପାଖାପାଖି ହଠାତ୍ ସ୍ଥାନୀୟ ଲୋକ ଚାରୋଟି ଗାଡ଼ିକୁ ଅଟକାଇଥିଲେ। ପରେ ଗାଡ଼ି ଭିତରେ ବସିଥିବା ଡ୍ରାଇଭରଙ୍କ ସମେତ ଅନ୍ୟ ଲୋକଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଗୋ ଚାଲାଣ କରି ନିଆଯାଉଛି କହି ମିଛ ଆରୋପ ଲଗାଇ କିଛି ନ ଜାଣି ଏହି ନିରୀହ ଲୋକଙ୍କୁ ମାଡ଼ ମାରିଥିଲେ, ହାତ ଉଠାଇ ପିଟି ଦେଇ ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଘଟଣାର ତଦନ୍ତ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏମାନେ କୌଣସି ଗୋ ଚାଲାଣ କରୁନଥିଲେ, ବରଂ କାମଧେନୁ ଯୋଜନା ଅନୁସାରେ ସରକାରଙ୍କ ନିୟମ ଅନୁସାରେ ଗାଈଙ୍କୁ ନିଜ ନିଜ ଘରକୁ ନେଉଥିଲେ। ଦର୍ଶକ ବନ୍ଧୁ, ଏଇଠି ଭାବିବା ଦରକାର, ଯେଉଁଠି ଗାଈ ଗୋରୁ ଲଦା ହେଇଯାଉଛନ୍ତି ସେଇଠି ସବୁଠି ଗୋ ଚାଲାଣ ହେଇନଥାଏ, କିନ୍ତୁ ଏଇ ବଡ଼ ଭୁଲ ବୁଝାମଣା ଯୋଗୁଁ ରାତିରେ ଏଇ ଖଣ୍ଡଗିରି ଥାନା ପାଖରେ ଯେତେ ବଡ଼ ଘଟଣା ଘଟିଯାଇଥିଲା, ସେ ଘଟଣାକୁ ନେଇ ଆଜି ଏମିତି ଉତ୍ତେଜନା ଦେଖାଦେଇଛି। ହଁ ଆଜ୍ଞା, କିଛି ଯୁବଗୋଷ୍ଠୀ ହଠାତ୍ ଏଇ ଗାଡ଼ି ଆଗକୁ ଚାଲି ଆସିଥିଲେ, ଗାଡ଼ିକୁ ଅଟକାଇଥିଲେ, ଗାଡ଼ି ଭିତରେ ବସିଥିବା ଏ ଚାଷୀମାନଙ୍କୁ ହାତ ଉଠାଇ ମାଡ଼ ମାରିଥିଲେ ଏବଂ ମିଛ ଆରୋପ ଲଗାଇ ମାଡ଼ ମାରି ଲହୁଲୁହାଣ କରି ସେଇଠୁ ଫେରାର ହୋଇଯାଇଥିଲେ। ଯାହାଫଳରେ ଘଟଣାସ୍ଥଳରେ PCR van ପହଞ୍ଚିଥିଲା, ପୋଲିସ ମଧ୍ୟ ପାଖରେ ଥିଲା, କିନ୍ତୁ ପୋଲିସର ଆଗରେ ମଧ୍ୟ ସେଇ ଯୁବକମାନେ ଏ ଚାଷୀଙ୍କୁ ମାଡ଼ ମାରୁଥିବା ନେଇ ଅଭିଯୋଗ ହେଇଥିଲା। ଦର୍ଶକ ବନ୍ଧୁ, ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଉଦ୍ଧାର କରିଥିବା ବେଳେ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା ଏବଂ ମାମଲାର ସମାଧାନ ହେଇଥିଲା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କାମଧେନୁ ଯୋଜନା ଅନୁସାରେ ଚାଷୀମାନେ ଯେଉଁ ଗାଈକୁ ଆଣୁଥିଲେ, ତାଙ୍କୁ ନ ବୁଝି ନ ସୁଝି ଯେଉଁ ମାଡ଼ ମରାଯାଇଥିଲା, ସେଥିପାଇଁ ଚାଷୀମାନେ ନ୍ୟାୟ ମାଗିଛନ୍ତି। ତାଙ୍କୁ ଯେଉଁ ହାତ ଉଠାଇ ଯୁବକମାନେ ମାଡ଼ ମାରିଛନ୍ତି, କଠୋରରୁ କଠୋର ଦଣ୍ଡ ଦେବା ସହିତ ଚାଷୀମାନଙ୍କୁ କେମିତି ନ୍ୟାୟ ଦିଆଯିବ ତାକୁ ନେଇ ମଧ୍ୟ ସମସ୍ତେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଚାଷୀମାନଙ୍କୁ ନ୍ୟାୟ ମିଳୁଛି ଆଉ କେବେ ସେ ନୃଶଂସ ଦୋଷୀମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆପଣମାନେ ଦେଖୁଛନ୍ତି କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାମଧେନୁ ଯୋଜନା ହୋଇଥିବା କାମଧେନୁ ଯୋଜନାରେ ଚାଷୀମାନେ ଆନ୍ଧ୍ରପ୍ରଦେଶରୁ ଗାଈ ନେଇ ଗଲାବେଳେ କିଛି ଦୁର୍ବୃତ୍ତମାନେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାକୁ ନେଇ ଆଜି ଖଣ୍ଡଗିରି ଥାନାରେ ସମସ୍ତେ ଏଠି ଏକଜୁଟ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ୍ ନେଇନଥିବା ବେଳେ ଥାନା ବାହାରେ ଚାଷୀମାନଙ୍କର ହୋହାଲା ଦେଖିବାକୁ ମିଳିଛି। କିନ୍ତୁ ଏଭଳି ଘଟଣା ଯଦି ମୁଖ୍ୟମନ୍ତ୍ରୀ ନିଜେ ଏକ ହସ୍ତକ୍ଷେପ ନ କରନ୍ତି, ତେବେ ଚାଷୀମାନେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ପ୍ରକୃତ ଘଟଣା ହେଲା, ଯଦି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀମାନଙ୍କୁ ଏ ସୁବିଧା ଦେଇ ଋଣ ମାଧ୍ୟମରେ ଚାଷୀମାନଙ୍କୁ ଗୋରୁମାନଙ୍କୁ ପ୍ରଦାନ କରି ବିଜନେସ୍ କରି ତାଙ୍କ ଚାଷୀମାନଙ୍କର ଲାଭାର୍ଥ କରିବା ପାଇଁ ଚାହୁଁଥିଲେ, ତେବେ ଅତର୍କିତ ଭାବେ ଏମାନଙ୍କୁ ଆକ୍ରମଣ କରିଲା କିଏ? ଆଉ ଯଦି ଆକ୍ରମଣ କରାଗଲା, ତାହେଲେ ଏପର୍ଯ୍ୟନ୍ତ କାହିଁକି ଆକ୍ସନ୍ ନିଆଯାଇନି? କିନ୍ତୁ ଚାଷୀମାନେ କହୁଛନ୍ତି କି ତାଙ୍କର କିଛି ଲୋକଙ୍କୁ ଆକ୍ରମଣ କରି ଡାକ୍ତରଖାନାରେ ମଧ୍ୟ ପକାଇ ଦିଆଯାଇଛି, ଯାହାକୁ ନେଇ ଏବେ ଥାନା ବାହାରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା ଖଣ୍ଡଗିରି ପୋଲିସ ଏହାକୁ ନେଇ କେତେ ତତ୍ପର ହେଉଛି ଆଉ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ କେବେ ଗିରଫ କରି ଆକ୍ସନ୍ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରତାପ ଭାରତୀ, A1 TV।